Friends, good evening. ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, please comment, like, share, subscribe କରିବାକୁ ଜମାରୁ ଭୁଲିବେନି। ହାଇ ଫ୍ରେଣ୍ଡସ୍, ଆଜି ମୁଁ ବହୁତ କଷ୍ଟରେ ମାନେ 15ରୁ 16 ମିନିଟ୍ ଗୋଟେ ଭିଡ଼ିଓ ବନେଇଥିଲି। କୌଣସି କାରଣରୁ ମାନେ ଏଡ଼ିଟିଂ ଠିକ୍ସେ କରିପାରିଲିନି, ତ ଡିଲିଟ୍ ହେଇଗଲା। ତାପରେ ମୁଁ ବି ତାକୁ ଫାଇଲରେ ରଖିଥିଲେ ପୁଣି ଏଡ଼ିଟିଂ କରିଥାନ୍ତି, ତ ଫାଇଲରୁ ବି ଡିଲିଟ୍ ମାରିଦେଇଛି। ସୋ ସ୍ୟାଡ଼, ବହୁତ ମନ ଦୁଃଖ ହେଉଛି ଆଜି ମୋର। ମାନେ ଏତେ ସମୟ 15-16 ମିନିଟ୍ ଗୋଟେ ଭିଡ଼ିଓ କରିଥିଲି, ଡିଲିଟ୍ ହେଇଗଲା। କିଛି ନାହିଁ, ତ ଆମେ ନେକ୍ସଟ ବନେଇ ପାରିବା। ମୁଁ ଆଜି ଛୋଟ ଭିଡ଼ିଓଟେ ବନେଇବି, ମାନେ 3 ମିନିଟ୍ ଯାଏ। ମାନେ ମୋ ଝିଅ, ଛୋଟ ପିଲାଙ୍କର ଖାଇବା, 6 ମନ୍ଥରୁ 3 ଇୟର୍ ପ୍ଲସ୍ ବେବି ମାନେ କ'ଣ ଖାଇବେ, ମୁଁ ତାରି ଉପରେ କିଛି ବନେଇକି ଆପଣମାନଙ୍କୁ ଦେଖାଉଛି।
ଦେଖନ୍ତୁ, ଛତୁଆ ପାଇଁ ଏଠି ସବୁ ଜିନିଷ ମୁଁ ରଖିଛି। ଚୁଡ଼ା, ଶାଗୁ, ଚିନାବାଦାମ, ପେସ୍ତା ବାଦାମ, କାଜୁ, ବୁଟ। ଚୁଡ଼ା 2 କେଜି ନେବେ, ତା ଦେହରେ ଶାଗୁ 200 ଗ୍ରାମ, ଚିନାବାଦାମ 100 ଗ୍ରାମ, ପେସ୍ତା ବାଦାମ 50ରୁ କମ୍, ମାନେ 30-35ଟା ହେଲେ ଚଳିବ, ବୁଟ 100ରୁ 50 ଗ୍ରାମ, କାଜୁ 50 ଗ୍ରାମ। ଏକୁ ସବୁ ଆଗ ଫାଷ୍ଟ ୟାକୁ ଟିକେ ସବୁ ଉଷୁମ କରି, ଏଇଟା ଭଲସେ ଉଷୁମ କରିକି ଚୋପା ଛଡ଼େଇ ଦେବେ। ଇଏ ଏଇଟା ଟିକେ ଉଷୁମ ହେବ, ଏଇଟା ପୁରା ହାଲକା ଉଷୁମ, ଏଇଟା ବି ଉଷୁମ କରିବେ। ସବୁ ଏକାଠି ଗ୍ରାଇଣ୍ଡିଙ୍ଗ କରିଦେବେ। ତାପରେ ଶାଗୁକୁ ଗ୍ରାଇଣ୍ଡିଙ୍ଗ କରିବେ। ସବୁ ମିଶେଇ ଦେଇକି ଏକାଠି ମିଶେଇକି ରଖିବେ। ତାପରେ ଚୁଡ଼ାକୁ ଗ୍ରାଇଣ୍ଡିଙ୍ଗ କରିକି ତା ଦେହରେ ଏକାଠି ଫେଣ୍ଟି ଦେବେ।
ମୁଁ କଞ୍ଚା ଚୁଡ଼ା ଏଥିପାଇଁ କି ମୋ ଝିଅକୁ ଖାଇବାକୁ ଦିଏ। କଞ୍ଚା ଚୁଡ଼ା ବହୁତ ହେଲ୍ଦି ଫୁଡ଼୍। ତାକୁ ସୂର୍ଯ୍ୟଙ୍କ କିରଣରେ ଟିକେ ଶୁଖେଇ ଦେବେ। ଶୁଖେଇଲା ପରେ ତାକୁ ଗ୍ରାଇଣ୍ଡିଙ୍ଗ କରିବେ। ତାକୁ ଗ୍ରାଇଣ୍ଡିଙ୍ଗ କରିକି କ୍ଷୀର ହେଉ କିମ୍ବା ଅମୁଲ ହେଉ, ତା ଦେହରେ 10-15 ମିନିଟ୍ ଯାଏ ଫୁଟେଇକି, ମାନେ ଟିକେ ନଖ ଉଷୁମ ହେଲା ପରେ ତା ଦେହରେ ହର୍ଲିକ୍ସ କିମ୍ବା ବୋର୍ନଭିଟା ପକେଇକି ଆପଣମାନଙ୍କ ବେବିକୁ ଆପଣମାନେ ଖାଇବାକୁ ଦେଇପାରିବେ। ସେଇଟା ଦେଲେ ବେବି ଦେହରେ ମାନେ ବହୁତ ହେଲ୍ଦି ଆଉ ଷ୍ଟ୍ରଙ୍ଗ ବି ରହିବ। ତେଣୁକରି ଏଇଟା ମୁଁ ଦେଉଛି ମୋ ବେବି। ତ ଆପଣମାନେ ଦେଖିଥିବେ ବୋଧେ। ଝିଅର କିଛି ଦେଇନି, ତ କେବେ ଦେଖେଇବି, ଆପଣମାନେ ଦେଖିବେ। ଆପଣମାନଙ୍କ ଘରେ ଏଇଟାକୁ ବନାନ୍ତୁ, ଆପଣମାନଙ୍କ ବେବିଙ୍କୁ ଖାଇବାକୁ ଦିଅନ୍ତୁ। ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ପ୍ଲିଜ୍ କମେଣ୍ଟରେ ନିଶ୍ଚୟ ଜଣାଇବେ। ରହୁଛି, ନମସ୍କାର, ବାଏ ବାଏ।